ମହିଳାଙ୍କର ନିଆରା କଳା, ମା କ୍ଷୀରରୁ ତିଆରି କରୁଛନ୍ତି ଅଳଙ୍କାର। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କେବେ ଦେଖିନଥିବେ କିମ୍ବା କେବେ ଭାବି ବି ନଥିବେ ଏମିତି କଳା ବିଷୟରେ। ଭାରତର ଏହି ଜାଗାରେ ଅଛନ୍ତି ଏମିତି ଜଣେ ମହିଳା, ଯିଏ ଏଭଳି ନିଆରା କଳାରେ ସିଦ୍ଧହସ୍ତ। ସେ ମା କ୍ଷୀରରୁ ତିଆରି କରିପାରୁଛନ୍ତି ବିଭିନ୍ନ ପ୍ରକାରର ଅଳଙ୍କାର। ତେବେ କିପରି ଭାବରେ କରୁଛନ୍ତି ସେ ଏହି ଅଳଙ୍କାରର ପ୍ରସ୍ତୁତି? ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା ନିଜ ପିଲାମାନଙ୍କର ପିଲାଦିନର ଜିନିଷକୁ ସୁନ୍ଦର ଭାବରେ ସାଇତିକି ରଖନ୍ତି। ଏଗୁଡ଼ିକ ଖୁବ୍ ସ୍ୱତନ୍ତ୍ର ମଧ୍ୟ ହୋଇଥାଏ। ପୂର୍ବରୁ ବାପା ମା ମାନେ ସେମାନଙ୍କର ପିଲାମାନଙ୍କର ପିଲାଦିନର ପୋଷାକ ଏବଂ ଖେଳନାକୁ ଅତି ଯତ୍ନର ସହିତ ରଖୁଥିଲେ। ଏହାପରେ ଡିଜିଟାଲ ଫଟୋ ଏବଂ ଭିଡ଼ିଓ ସାହାଯ୍ୟରେ ପିଲାମାନଙ୍କର ଫଟୋ ଫ୍ରେମ୍ ତିଆରି କରିକି ରଖିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ବାପା ମା ଆଉ ଗୋଟିଏ ପାଦ ଆଗକୁ ଆଗେଇ ଗଲେଣି। ଏବେ ସୁରଟରେ ରହୁଥିବା ଅଦିତିଙ୍କର ଉଦାହରଣକୁ ଆମେ ନେଇପାରିବା। ସେ ବୃତ୍ତିରେ ଜଣେ ଦନ୍ତ ଚିକିତ୍ସକ। ଏହା ସହିତ ସେ ଜଣେ କଳାପ୍ରେମୀ ମଧ୍ୟ। ସେ ଜଣେ ମାର କ୍ଷୀରରୁ ଅଳଙ୍କାର ତିଆରି କରି ଏହାକୁ ଏକ ନିଆରା ସ୍ମୃତିରେ ପରିଣତ କରିପାରୁଛନ୍ତି। ଆଜ୍ଞା ହଁ, ଅଦିତି ପିଲାମାନଙ୍କର ମାଙ୍କର କେଶ ଏବଂ ଜନ୍ମ ବେଳର ନାହି ନାଡ଼ ବ୍ୟବହାର କରି ସୁନା ରୂପାର ବ୍ରେସଲେଟ୍ ଏବଂ ପଦକ ଏବଂ ଅନ୍ୟାନ୍ୟ ଅଳଙ୍କାରର ଡିଜାଇନ୍ କରନ୍ତି। ସେଗୁଡ଼ିକ ତିଆରି କରିବା ପାଇଁ ସେ ମାର କ୍ଷୀରକୁ ସଂରକ୍ଷଣ କରନ୍ତି ଏବଂ ଏହାକୁ ପଥରରେ ପରିଣତ କରନ୍ତି। ଏମିତି କରି ସେଥିରୁ ସେ ଅଳଙ୍କାର ଡିଜାଇନ୍ ମଧ୍ୟ କରନ୍ତି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିବାକୁ ତାଙ୍କୁ ଲାଗେ ପ୍ରାୟତଃ 15 ଦିନ। ଅଦିତିଙ୍କର କହିବା କଥା ହେଲା, ଏହି କ୍ଷୀରରୁ ନିର୍ମିତ ଅଳଙ୍କାର କେବଳ ଭାରତରେ ନୁହଁ, ବିଦେଶରେ ମଧ୍ୟ ଏହାର ବହୁତ ଚାହିଦା ରହିଛି ଏବଂ ସେ ବିଦେଶରୁ ମଧ୍ୟ ଏହାର ଅର୍ଡର ପାଉଛନ୍ତି। ମା କ୍ଷୀର ତାଙ୍କୁ ବିଦେଶରୁ କୋରିଅର ମାଧ୍ୟମରେ ପଠାଯାଇଥାଏ ଏବଂ ସେ ଏଥିରୁ ସୁନ୍ଦର ସୁନ୍ଦର ଅଳଙ୍କାରମାନ ଡିଜାଇନ୍ କରନ୍ତି। ତେବେ ଅଦିତି ମା କ୍ଷୀରରେ ଏକ ଶିବଲିଙ୍ଗ ପଦକ ଡିଜାଇନ୍ କରିଛନ୍ତି ଏବଂ ଏଥିପାଇଁ ସେ ଶିଶୁର କେଶକୁ କ୍ଷୀର ସହିତ ବ୍ୟବହାର କରିଛନ୍ତି। ଯେହେତୁ ଅର୍ଡର ଦେଇଥିବା ଝିଅଟିର କୌଣସି ନାମ ନଥିଲା, ତାଙ୍କ ପାଇଁ ଶିବଲିଙ୍ଗ ଆକୃତିର ଏକ ପଦକ ସେ ଡିଜାଇନ୍ କରିଥିଲେ। ସେହିଭଳି ଭାବରେ କାନାଡ଼ାର ଏକ ଦମ୍ପତିଙ୍କ ପାଇଁ ଅଳଙ୍କାର ସେ ଡିଜାଇନ୍ କରିଥିଲେ। ଏଥିରେ ଶିଶୁର କେଶ ବ୍ୟବହାର କରି ପିଲାର ନାଁ ଏସ୍ ଆକାରର ଦିଆଯାଇଥିଲା। ତେବେ ତାଙ୍କ ପାଇଁ 7 ଏକ ଭାଗ୍ୟଶାଳୀ ସଂଖ୍ୟା ହୋଇଥିବାରୁ ସେ ଏହି ଜୁଏଲାରୀ ତିଆରି କରିବା ପାଇଁ 7ଟି ମୂଳ ହୀରା ବ୍ୟବହାର ମଧ୍ୟ କରିଥିଲେ। ତେବେ ମା ଜଣକ ଯେତେବେଳେ ପିଲା ବେକରେ ଏହି ଆଭୂଷଣକୁ ଦେଖିଲେ, ସେତେବେଳେ ତାଙ୍କ ହୃଦୟରେ ମାତୃତ୍ୱର ସ୍ମୃତି ତାଜା ହୋଇଗଲା ଆଉ ସେ ଏହାକୁ ଅନୁଭବ କରି ଖୁସି ମଧ୍ୟ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ନିଆରା କଳା ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।